ଧାରଣାରେ ଚାଷୀ। ଭଦ୍ରକ ଜିଲ୍ଲା ଧାମନଗର ସେବା ସମବାୟ ସମିତିରେ ସମବାୟ ନିର୍ବାଚନ ପାଇଁ ମନୋନୟ ପତ୍ର ଉପରେ ମିଳିତ ଅଭିଯୋଗ ଶୁଣାଣି 8 ତାରିଖରେ ଥିଲା। ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଓ ନୂଆ ସମ୍ପାଦକ ଅରୁଣ ପାତ୍ର ଅଫିସ ଭିତରେ ସମ୍ପାଦକଙ୍କ ଟେବୁଲ ଉପରେ ଭୋଟର ତାଲିକା ଓ ରେଜିଷ୍ଟର ବାହାର କରି ତଦାରଖ କରୁଥିବା ସମୟରେ ଚାରିଜଣ ଗୁଣ୍ଡା ପ୍ରକୃତିର ଲୋକେ ସେହି ସମୟରେ ଅଫିସ ଭିତରେ ବସିଥିଲେ। ଭିତରେ ପଶିଥିବା ବ୍ୟକ୍ତିମାନେ ସମସ୍ତ କାଗଜପତ୍ର ନେଇ ଦୌଡ଼ି ପଳାଇଥିଲେ। କାଗଜପତ୍ର ନେଇଥିବା ଚାରିଜଣ ଦୁର୍ବୃତ୍ତଙ୍କୁ ଅରୁଣ ପାତ୍ର ସହଯୋଗ କରିଥିବା ନେଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବହିଷ୍କାର ଦାବିରେ ଆଜି ଧାମନଗର ସେବା ସମବାୟ ସମିତିରେ ଚାଷୀ ଧାରଣା ଦେଇଛନ୍ତି। ସେପଟେ ସିସିଟିଭି ଫୁଟେଜ ଆଧାରରେ ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଧାମନଗର ଥାନାରେ ଲିଖିତ ଏତଲା ଦେଇଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସାଧାରଣରେ ବସିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମର ସମ୍ପାଦକ ଅରୁଣ ପାତ୍ର କିଛି ମୁଷ୍ଟିମେୟ ଚାଷୀ କିମ୍ବା ମାନେ ରାଜନୀତିକ ଲୋକ ତା ଆମେ କହିପାରୁନୁ, ସେମାନଙ୍କୁ ଆଣିକି ତାଙ୍କର ଆମର ଯେଉଁ ଇଲେକ୍ସନ୍ କାଗଜପତ୍ର, ନମିନେସନ୍ କାଗଜପତ୍ର ତାଙ୍କ ହାତରେ ଦେଇ ଚିରି ଦେଇକି ପଳେଇଲେ। ଫାଇଲ୍ ପତ୍ର ପଳେଇଲା ପରେ ସେଇଠୁ ପୁଲିସ ଭାଇମାନେ ଆସିଲେ, ତାଙ୍କ ରିପୋର୍ଟ ଦେଖିଲେ, ସିସିଟିଭି ଦେଖିଲେ। ଆପଣମାନେ ସିସିଟିଭି ଦେଖିପାରିବେ କ'ଣ ଘଟଣା ହେଇଛି। ତେଣୁ ଏଇ ବାବଦରେ ଆମେ ପ୍ରତିବାଦ କରୁଛୁ, ତୁରନ୍ତ ଅରୁଣ ପାତ୍ର ହଟିବା ଦରକାର।
ଯେଉଁ ନୋମିନେସନ୍ ପତ୍ର ଦାଖଲ, ଅଫିସର କାଗଜପତ୍ର ସିସିଟିଭି ଫୁଟେଜର କ୍ଲିଅର ଦେଖାହେଉଛି, ସେ ତାଙ୍କ ହାତକୁ ଠେଲି ଦେଉଛନ୍ତି। ଆମେ ଭଲ ଭାବେ ଜାଣିଅଛୁ ଯେ କି ସିଏ ଏଥିର ସଂଶ୍ଳିଷ୍ଟ ଅଛନ୍ତି। ଏଇ ଯେଉଁ କାଗଜପତ୍ରକୁ ଚୋରି ହେବାର ଯେଉଁ ଦାଖଲ ତାଙ୍କୁ ଦେଇଦେବା, ତାଙ୍କ ହାତକୁ ଯେଉଁ ଟେକିଦେବାର ଯେଉଁ କ୍ଲିଅର କଟ୍ ଏଠି ଭିଜୁଆଲ୍ ଅଛି। ତେଣୁକରି ଆମେ ଦାବି କରୁଛୁ ଅରୁଣ ପାତ୍ରକୁ ଏଠୁ ବହିଷ୍କାର କରାଯାଉ।
ସେ ସବୁ ରାଜନୈତିକ ପ୍ରଣୋଦିତ, ସେଗୁଡ଼ା ସବୁ ମିଛ କଥା, ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ମିଛ। ଇଏ ସହିତ ମୋର କୌଣସି ସମ୍ପୃକ୍ତ ନାହିଁ। ନିର୍ବାଚନ ଅଧିକାରୀ ଏବଂ ମୁଁ ଦୁଇ ଜଣ ଗୋଟିଏ ଟେବୁଲରେ ବସିଥିଲା ବେଳେ ଏ ଦୁର୍ବୃତ୍ତମାନେ ଏ କାର୍ଯ୍ୟ କରିଛନ୍ତି। ଏଇଟା ପୋଲିସ ତଦନ୍ତ ଭିତରେ ଅଛି, ପୋଲିସ ତଦନ୍ତ କରୁଛି। ତଦନ୍ତରେ ଯିଏ ତାର ଦୋଷୀ ସାବ୍ୟସ୍ତ ହେବ, ସେ ଆଇନ ଅନୁସାରେ ଦଣ୍ଡ ପାଇବ।
ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।